ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଆକ୍ରମଣ। ୱାନାକ୍ରାଏ, ପେଟିଆ ଭଳି ମାରାତ୍ମକ ସାଇବର ଆକ୍ରମଣ ପରେ ଏବେ ଲକି ଭାଇରସ। ଗୋଟେ ପଟେ ଡିଜିଟାଲ କାରବାର ଉପରେ ଗୁରୁତ୍ୱ ବଢ଼ି ଚାଲିଥିବା ବେଳେ ଆରପଟେ ସାଇବର ଆକ୍ରମଣ ବୃଦ୍ଧିକୁ ନେଇ ସାଧାରଣରେ ଲୋକେ ଆତଙ୍କିତ। ଏକ୍ସପର୍ଟଙ୍କ ମତରେ ଏହାକୁ ରୋକିବା ପାଇଁ ଦରକାର ସତର୍କତା।
ପ୍ରଥମେ ୱାନାକ୍ରାଏ ରାନ୍ସମୱେର୍, ପରେ ପରେ ପେଟିଆ, ମାମ୍ବା, ଟ୍ରିକବଟ୍ ଟ୍ରୋଜନ ଭଳି ମାରାତ୍ମକ ସାଇବର ଆକ୍ରମଣ। ଆଉ ନିକଟରେ ଆତଙ୍କ ଖେଳାଇଛି ଲକି ଭାଇରସ। କ୍ରମାଗତ ଭାବେ ବଢ଼ି ଚାଲିଥିବା ସାଇବର ଆକ୍ରମଣର ଶିକାର ହେଉଛନ୍ତି ବିଭିନ୍ନ ବର୍ଗର କମ୍ପ୍ୟୁଟର ବ୍ୟବହାରକାରୀ। ଅଜଣା ମେଲକୁ କ୍ଲିକ୍ କରିବା ସହ ଲିଙ୍କ ଡାଉନଲୋଡ୍ କରିବା ମାତ୍ରକେ ପୁରା କମ୍ପ୍ୟୁଟର ହ୍ୟାକ୍ ହୋଇଯାଉଛି। ବାରମ୍ବାର ସାଇବର ଆକ୍ରମଣ ଯୋଗୁଁ ପ୍ରଭାବିତ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି, ଯାହା ଅତ୍ୟନ୍ତ ଉଦ୍ବେଗଜନକ।
ହଠାତ୍ ଆପଣଙ୍କର ଲ୍ୟାପଟପ୍ଟା ଟିକେ ମାନେ ଯେମିତି ସ୍ୟାଡୋ ହେଇଯାଏ, ସ୍ୟାଡୋ ହେଲା, ଗୋଟେ ଲେଖିଲା ଆଲାଉ, ସେଇଟା ଆଲାଉ ମୁଁ କ୍ଲିକ୍ କରିଦେଇଛି। ଯେତେବେଳେ କ୍ଲିକ୍ କରିଦେଲି, ଅଲରେଡ଼ି ମୋର ଲ୍ୟାପଟପ୍ଟା ପୁରା କ୍ଲୋଜ୍ ହେଇଗଲା, ପୁରା ସଟ୍ଡାଉନ୍ ହେଇଗଲା।
ସାଇବର ଏକ୍ସପର୍ଟଙ୍କ ମତରେ ଆସୁଥିବା ଭାଇରସ ସଂକ୍ରମଣ କେବଳ ଅପଡେଟ୍ ୱିଣ୍ଡୋ ଭର୍ସନ ନଥିବା କମ୍ପ୍ୟୁଟରକୁ ପ୍ରଭାବିତ କରୁଛି। ମାତ୍ର ଏବେ ସବୁ ପ୍ରକାର କମ୍ପ୍ୟୁଟରକୁ ପ୍ରଭାବିତ କରିବା ପାଇଁ Mamba, Trickbot, Trojan, Locky virus cyber ଆକ୍ରମଣ ହେଉଛି। ଇମେଲ ଜରିଆରେ CV link, shipping bill link, mail confirmation ଭଳି ଲିଙ୍କ ଆସୁଛି। ଲିଙ୍କରେ କ୍ଲିକ୍ କରିବା ମାତ୍ରେ କମ୍ପ୍ୟୁଟରର ଡାଟା ନଷ୍ଟ ହୋଇଯାଉଛି। ପ୍ରତିଷେଧକ ସ୍ୱରୂପ ଅଜଣା ଲିଙ୍କରେ କ୍ଲିକ୍ ନ କରିବା ସହ ୱିଣ୍ଡୋ ଭର୍ସନ ଓ ଆଣ୍ଟିଭାଇରସ ନିୟମିତ ଅପଡେଟ୍ କରିବାକୁ ସାଇବର ଏକ୍ସପର୍ଟ ମତ ଦେଇଛନ୍ତି।
ସମସ୍ତେ ୱେଲ୍ ଆକ୍ୱେଣ୍ଟେଡ୍ ଆଜିକା ଯୁଗରେ ନେଟ୍ ଆଉ ଫୋନ୍ ସହିତ। ଫୋନ୍ର ଟେକ୍ନୋଲୋଜିର ଯେତିକି ଆଡ଼ଭାଣ୍ଟେଜ୍ ଅଛି, ତାର ଡିସଆଡ଼ଭାଣ୍ଟେଜ୍ ବି ଅଛି। ତେଣୁ ଏଇଟା ଶୀଘ୍ର ବ୍ୟାପୁଛି।
ମାଲୱେୟାର, ସ୍ପାଇୱେୟାର ଏ ଯେଉଁ ସବୁ ସେ ଆଫେକ୍ଟ ହେଲା ମାନେ ସେମାନେ କ'ଣ କରିବେ, ଆପଣଙ୍କ ସିଷ୍ଟମଟାକୁ ପୁରା ହ୍ୟାକର ମାନେ ଆଫେକ୍ଟ କରିଯିବେ। କରିକି ଆପଣ ଜାଣିନଥିବେ, ସେ ଆପଣଙ୍କ ସିଷ୍ଟମ ଭିତରେ ଗୁଡ଼ାଏ ଜିନିଷ ଚାଲିଥିବ, ମାସ୍ ମେଲିଂ ହେଉଥିବ, ଆପଣଙ୍କ ମେସିନ୍ରୁ ହିଁ ମାସ୍ ମେଲିଂ ହେଇଯାଉଥିବ, ଆପଣଙ୍କ ମେସିନ୍ରୁ କୁଆଡ଼େ କ'ଣ କେଉଁ ସାଇଟ୍ ହ୍ୟାକ୍ ହେଉଥିବ। ଫଳରେ କ'ଣ ହେଲା, ମେସିନ୍ ବି ସ୍ଲୋ ହେବ, ଯେଉଁ ଡାଟା ଗୁଡ଼ା ଆପଣ ହ୍ୟାକର ମାନେ ଜାଣିବେ, ଏକ୍ସପୋଜ ହେବ।
ବାରମ୍ବାର ସାଇବର ଆକ୍ରମଣକୁ ନେଇ ବଢୁଛି ଆତଙ୍କ, ରୋକିବା ପାଇଁ ଚାଲିଛି ଉଦ୍ୟମ। ହେଲେ ଆକ୍ରମଣକାରୀଙ୍କ ନୂଆ ନୂଆ କୌଶଳ ଓ ମାଧ୍ୟମ ପରିସ୍ଥିତିକୁ ଜଟିଳ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ମନୋଜ ଜେନା, ETV news.